ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏଇ ଯେଉଁ ବଳଦଟା ଅଛି, ଗୋଟେ ସିଙ୍ଗଲ ଯୋଡ଼ା ବନ୍ଧା ହେଇଛି, ତାର ଚଟୁଆ ଖସିଯାଇଛି, ସେଥିପାଇଁ ବୋଲିକି ଏ ଯେଉଁ ଆସିଛନ୍ତି ଦୁଇ ଜଣ, ମାନେ ବନାଉଛନ୍ତି ତାଙ୍କର କିଟ୍ସ, ଯେଉଁଟାକି ତାକୁ ଏବେ ଠିକ୍ କରାଯିବ।
ଖାଇବା କଥା ଭାତ ଛାଡ଼।
ଏଟା କାଲି ସବୁ ଅଣ୍ଡା ଫରାରା ପରା କହୁଛି।
ଏଇଟା ଯେଉଁ ମିଶ୍ରଣ ହେଉଛି, ଏଇଟା ଅଛି ଆମର ଜଡ଼ା ତେଲ ଆଉ ଦେଶୀ କୁକୁଡ଼ାର ଅଣ୍ଡା ଦୁଇଟା ଆଉ ସିନ୍ଦୁର କି ଏଟାକୁ ଯେଉଁଠି ତାର ଚଟୁଆ ଖସି ସେ ଜାଗାରେ ମାଲିସ ହେବ। ଏଇ ଯେଉଁ ଅଛି ମାଣ ଏପଟେ ଅଛି, ନହେଲେ କଂସା ବି ହଉ, କଂସାରେ ବି କରନ୍ତି କେହି କେହି ମାଣରେ।
ଏଇଟା ତ ଜଡ଼ା ତେଲକୁ ଆଉ ଅଣ୍ଡା।
ଏଟାକୁ ମାଲିସ କରିକି ଚଟୁଆ ବସେଇବେ କେମିତି।
ହଁ, ସାବୁନ ମାରିଲେ ବି ତାର ଗନ୍ଧଟା ସାଙ୍ଗେ ସାଙ୍ଗେ ନେଇଯାଏ।
ଆଜି ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି ସମସ୍ତଙ୍କୁ କେମିତି କ'ଣ ବସୁଛି।
ବେଲ ସେଟା ହେଇଗଲା ରେଡ଼ି।
ବହୁତ କଷ୍ଟ ଭାଇ, ସେ ବଳଦଟା ପାଇଲାଣି, ଖୁବ୍ ହେଇଗଲାଣି, କମ୍ ସେ କମ୍ ମାସେ ଉପରେ ହେଇଗଲାଣି। ବହୁତ ବଡ଼ ବଳଦଟେ ଭାଇ। ଘରେ ସମସ୍ତଙ୍କର ମନ ଦୁଃଖ, ଦୁଇଥର ତିନିଥର ବସେଇଲୁଣି, ବସିବାନି।
ହଁ ହଁ, ହେଇପଟ ଶୋଇଏ କିନ୍ତୁ ଠିକ ପଟ ଶୋଇଏ ନାଇଁ କି?
ବଟ୍ ଏଇଟା ପୁଣି ଆସିଛନ୍ତି ଏମାନଙ୍କୁ ମୋ ମାମୁଁ ଘର ଗାଁ ପାଖରେ ଗୋହିଡ଼ା, ଗୋହିଡ଼ାରୁ ନେଇକି ଆସିଛି ଏମାନଙ୍କୁ ବସିବା ପାଇଁ।
ସେ ଅଣ୍ଟା ଭାଗରେ ଦୌଡ଼ି ପଳେଇ ହେଇଗଲା ବଲଟା।
ହଁ,
5-7 ଜଣ ଲୋକ ଆସିଲେ ଯାଇକି ସେ ବଳଦକୁ ପକାଯିବ, ପକେଇକି ତାପରେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ଯେଉଁଟାକି ଇଏ
ବୋଇଲେ
ଯାହା କହିଲି ଦୁଇଥର ତିନିଥର ବସାଗଲା ନା ଫାଇନାଲ।
ଶୋଇଯାଇଛି ଏବେ। ତାକୁ ପୁଣି ଉଠେଇକି ଆଉ ଥରେ। ବର୍ଷା ହାଲକା ହାଲକା ଟିକେ ହେଲା, ବର୍ଷା ତ କେବେ ହେବାର ନାହିଁ। ବାପା ଲୋକ ଡାକି ଯାଇଥିଲେ, ଏବେ ଆସିବେ ଲୋକ। ଭଗବାନ କରନ୍ତୁ ଭାଇ ଭଲ ହେଇଯାଉ ବଳଦଟା, ବହୁତ କଷ୍ଟ ପାଇଲାଣି। ଘର ଲୋକ ବି, ସେ ବଳଦ ବି ବହୁତ କଷ୍ଟ ପାଉଛି, ତା ମନ ବହୁତ ଦୁଃଖ, ସବୁବେଳେ ତା ଆଖିରୁ
ନାଇଁ, ସେ ବାନ୍ଧୁନି,
ସାମାନ ସବୁ ରେଡ଼ି।
ଲୁହ ବାହାରୁଛି।
ମୁଇଁ ଖୋଲା ଛାଡ଼ି ଟିକେ ବ୍ଲଡ଼ ନାଇଁ ବାହାରେ। ଆମ ଏରିଆରେ ମୋ ବାପା ଜାଣିଛନ୍ତି ତ?
ଆଁ।
ମୋ ବାପାକୁ ଚିହ୍ନିଛ ତ?
I I ଖତ।
କୁମାର।
ହଁ।
ହଁ, ମୁଇଁ ତା ପୁଅ।
ଓହୋ, ସେ ନନା ପୁଅ, ଓହୋ।
ଏଇଟା ତାର ମେନ୍ ମେଡ଼ିସିନ ନାଇଁ କି?
ଋଷି ବାକ୍ୟ ପଦ ଯୋଉ ଅଢ଼େଇ ପଦ ଅଛି, ଫୁଙ୍କି ଦେବି ମୁଇଁ, ସଲା, ହେଟା ଆଉ ଟେନସନ୍ କିଛି।
ହଁ, ବାଉଁଶ କଟା ବାଟ କରତି।
ଏଇ ସିନ୍ଦୁରଟା ଭଲ ସିନ୍ଦୁର ତ?
ହଁ, ଏଇଟା ଭଲ।
ବହୁତ ବହୁତ କଷ୍ଟ ପାଉଛି ବଦଳା ଆଖି ନୁହଁ ଖସି ପଡୁଛି, ବୁଝିଲେ?
ଆଖି ନୁହ କରୁଛି, ଖାଇବା ନାହିଁ, ଖାଉନି
ଆରେ ବାବୁ, ତାର
ଖାଇଲେ ବି
ନା।
ହେଇଗଲା।
ପଥର ଚକିଗଲା।
ଆଖି କିଛି ନାହିଁ, କାନ୍ଦୁଛି। ଆମ ଜୀବନ କାନ୍ଦୁଛି।
ମୋର ଆତ୍ମା କାନ୍ଦି ଏଇଟା ଏଇଟା ଏଇଟା
ତ ମାମୁଁ ସିନ୍ଦୁରଟା ଦେଇଥିଲା ନା,
ହୁଁ,
ଏଟା ଟିକେ କାମ
ଚଟୁଆ ବସଲା।
ହେଟା ନାଇଁ, ହେଟା ଥାଉ। ହଁ
ବଦା ପକେଇ ପକେଇ ଯାଇ ଯାଉଛି।
ହଁ, ନବୁ ନବୁ, ବୁଲେଟ ନବୁ ନବୁ, ଖା, ଚକୋଲେଟ୍ ଖାଇବଲେ ଖା।
ଆରେ ବସି, ହଁ ତ ହେଇଯା, ଆମେ ଯାଉନି।
ଛାଡ଼ରେ ଭଣ୍ଡେଇ ଦଉଛି।
ଏଇଟା ଏଇଠୁ ଏଇଟା ସମାନ ସମାନ ରହିବ।
ହଁ।
ଏଇଟା ଯେମିତି ଅଛି ସମାନ, ଏଇଟା ସମାନ ରହିବ।
ହଁ। ହଁ।
ଏଠିକି ଯାଇନାହିଁ ବଲର, ଏଇ ଆଡ଼େ ହାତଟା ଅଛି।
ହଁ, ସେ ଆଡ଼େ ଅଛି, ଠିକ କହୁଛ, ସେ ଆଡ଼େ ଅଛି।
ତାର ହାଡ଼ଟା ଟିକେ ଉଠି ନାହିଁ।
ଖାଲି କୁପାଣ୍ଡ ଫୁରି ଦେବ, ସୁଦାଟା ମାରିଦେବ ତମଠୁ। ଏଟା କୁପାଣ୍ଡ ଯଦି କରିଥାନ୍ତା, ଝାଳ ବାହାରି ପଡ଼ିଥାନ୍ତା।
ହଁ।
ଆମ ଭିତରେ କୁପାଣ୍ଡ ନାହିଁ, ମୁଇଁ ଯାଇ କରୁଛି ଗୁରୁ ପାତା।
ନାଇଁ, କରବାର ଲୋକ କରବ ଦେ। ହଁ,
ନାଇଁ ଯେ ଯାହା କାହିଁକିନା ସେ ଆଗରୁ ହେଇଥିରେ ହେଲେ ପୂଜା କରୁ।
ଗୋରୁ ବି କରତି।
ଲାଗିବ ବୋଲିକିରି।
ଜାଣିନି, ଯାହା ମୁଁ ଜାଣିନି।
ମାନେ ଏ ବଲକୁ ତିନି ଯୋଡ଼ି ଲୋକ ଫେରିବାର ଗଲା, ତିନି ଯୋଡ଼ି ଟକମେନ୍ ତ ଆଉ ଜଣେ, ଆଉ ଜଣେ ବି ଏମିତି ତିନି ଯୋଡ଼ି।
କାଲି ଡ୍ୟାନ୍ସ ମାଷ୍ଟର କହିତାନି। ଆମେ କାହିଁକି ହେଳା ହେଇ ରହିଛୁ।
ଆଉ ଜଣେ ଆଜି ଯେ ନଳା ବାଟା ତମର କହିଛ, ନଳାରେ ଏମିତି କରିଦେଇଛି।
ନାଇଁ।
ହଁ, ନଳାରେ।
ସେଟା ଗୋଟେ କାମ କରିଦିଏ ବୋଲ, ହାତଟା ତାର ତ ବସେଇ ପାଇଲାନି, ଆଉ ଖାଲି କାମ କରିବି।
ନଳାରେ ଆଉ ଖଇରେ।
ହଁ।
ଏତିକି ସାମାନ ରେଡ଼ି।
ଏଇନା ନନା ନା ମାଆରେ କରବନି ଗା।
ୟାର ଚଟୁଆ ଖସି ଯୋଉଟା ଝିଲି ଖସି ବୋଲି କୁହନ୍ତି।
ସେ କାଲି ହଜି କହିତାନି ବସନ୍ତ ବୋଲି କହିତାନି, ମୁଁ ଜାଣିଥିନି।
ଏବେ ବସେଇବେ, ତାଙ୍କୁ ଧରିକି ଆସିବି ଗୋଟେ ଗାଁରୁ ଏବେ।
ଲଗା ନାହିଁ।
ତାର ସାମାନ ଏଇଟା ହେଉଛି ଅମୃତଭଣ୍ଡାର ପାଇପ୍, ଏଇଟା ଗୋଟେ ବନେଇଛନ୍ତି। ଏଇଟା କ'ଣ ଗୋଟେ ଏଠାରେ ଏଇଟା ଜଡ଼ା ତେଲ ଆଣିଥିଲେ, ଏଠି ଜଡ଼ା ତେଲ, ସିନ୍ଦୁର, କାଠ ସିନ୍ଦୁର ଏଇଟା। ତାପରେ ଇଏ ହେଉଛି ମାଣ ଗୋଟେ, ଆମର ପିତ୍ତଳର ଯେଉଁ ମାଣ। ତାପରେ ଇଏ ହେଉଛି ଦେଶୀ ଅଣ୍ଡାର ତାର ଯେଉଁ ରସଟା। ତାପରେ ଜଡ଼ା ତେଲ ଆଉ ସିନ୍ଦୁର ମିକ୍ସ କରି ଏଇଟା ମେଡ଼ିସିନ ବନେଇଛି ଏଟାରେ, ଯେଉଁଟାକି
କୁପାଣ୍ଡ ମାରି ମାରି
ବନିମ ତାର ମାନେ ସେଇଠି ଲାଗିବ, ତାକୁ ଦେଖିବା ସେଟା।
ଗୋଟେ କୁହୁଲେ କହିଦେଲା,
କାନି ଦାମି ବଦା କରା ନା।
ଗୋଟେ କୁହୁଲେ କହିଦେଲା ବେଲା ଯାବାର ହାଟ ସଇକି ଯିବୁ,
ନା ବୁଝା।
ଇଏ ଆମର ନୂଆ ବଳଦ ଜାଣିଥିଲୁ ଏମାନେ।
ନନା କହିଲା ବଲ ବଲ ତାର ସଇକି ଯିବ। ଗଲି, ସେ ପଚାରି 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 ହେଲା, ମୁଁ ଛେଳି ଚୋରି ଯାଇଥିଲି।
ପଡ଼ି ପଡ଼ି ବଦ ଏଠି ଯାଉଛି ବଲ। ମୋର ପେଟେ ପୁରା ଭୋକ ନାହିଁ, ଆଖିରେ ନିଦ ନାହିଁ।
ବଇଥାଇ ମୁଇଁ ଆଇବା ଯାଏ ମୁଁ
ସେ ଯାହିଁ ଗଲେ ପୁରା ମୁଁ ଚିନ୍ତା ମୋର ସବୁ।
ଚିନ୍ତା ହବ ତ, ଆଉ ଗୋଟେ ତାକୁ ଗୋଟେ ଜିନିଷ କରାହେଇଥାଏ।
କାଲି ସକାଳୁ ସକାଳୁ ଗଲି ସାଇକେଲ।
ଇଏ ମୁଁ ନାହିଁ ଦୂରେ ବଲ, ମୋର ବଲ ଭଲ ଚରିବି।
ଯା, ଆଜି ଭଲ ହେଇଯିବ, ଭଲ ହେଇଯିବ ଆଜି।
ବଲ ଜୁଲା ବଲ
ମୋର ବଲ ମୁଁ ନାହିଁ ଦୁଲେ ମୋର ବଲ କଥା।
ଭିଡ଼ିଓ
ହଁ ହଁ ହଁ, ମୋର ଲାଗୁଛି କାଇଁ ମୋର ଲାଗୁନି ମତେ।
ଅଣ୍ଟାକୁ
ହଁ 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 ହଁ।
ଜିନ୍ ହେଲେ ବି ଟିକେ, ହଁ, ଜିନ୍ ହେଲେ ବି ଟିକେ ହେବ କି ନାହିଁ?
ଅଣ୍ଟାକୁ ପୁରା ଆଣ ପୁରା।
ର ର ର,
ଆଉ ଗୋଟେ ଦବା, ଆଉ ଗୋଟେ ଦବା, ଆଉ ଗୋଟେ ଦବା।
ନାଇଁ, ଡବଲ ନାଇଁ ଦିଅ।
ନାଇଁ, କିଛି ନାଇଁ হয়, ଡବଲ ଦବା।
ଆଁ,
ଦିଅ ଦିଅ, ଗଲା ଗଲା।
ଡବଲ
ହଁ,
ହେ ଏକାଥରେ ଦିଅ ନା।
ନାଇଁ, ଏକାଥରେ ଦିଅ।
ନା, ଏଇଟା ଗୁଡ଼କୁ ଯିବ।
ଜାଣି ଦେଲା ଆଇଡ଼ିଆ ଟିକେ ପାଇଯାଇଥିଲା, କିଛି ନା, ଆରାମସେ ହେବ ଯେ।
ଦେବି ଦେବି, ଏଇଥ ତ
ତିନି
ସେ ତ ପକଉନି।
ଦୁଇଥର ପକେଇଲେ ନା ଜିନ୍ ହେଲେ ଟିକେ।
ଏଇଟାକୁ ନା କରିକି ନେବି ଅଣ୍ଟାକୁ କିଛି ବୋଧେ।
ଅଣ୍ଟାକୁ ଦିଅ, ଅଣ୍ଟାକୁ।
ଅଣ୍ଟାକୁ ଦବ ନା, ପୁରା ଅଣ୍ଟାକୁ, ପୁରା ଅଣ୍ଟାକୁ ଆସିବ। ଏଟା ଦବରି ନାହିଁ ଏଟା।
ଆଉ ଗୋଟେ ଦେବି।
ପୁରା ହାଡ଼ ତ ଖୋଲା ରହିବ, ହାଡ଼ା କାଇଁ ତମ ଇଏ।
ହେଟା ହେଇ ଗୋଟେ ଦିଅ ତ।
ହେ ଅଣ୍ଟା ଗୋଟେ ଗୁରୁକୁ ଦେବି ନା।
ବଦରା ହେଇକରି ଆଣ।
ଘିଚ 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 ପକା ପକା ଦେବି।
ହଁ, ଯାଅ।
ଦଳା।
ଏଇ ବଲଦା ଏଇ ଦୌଡ଼ାଟା ଘୁଚେଇବ ନା।
ତ ଉଦାଇ ଶୋଇ ପଇଲା ବଦଲା ଆଉ।
ଏଇପଟ ହବ ନା ବଲଦା।
ଏଥର କଲ ନା ନାଇଁ ମନେ ପଡିବ।
ନାଇଁ, ବଦଲା ହେଇ ଶୋଇ ପଡିଛି ଫଟିକିରି।
ଶୁଣ, ହେଇ ଉପର ଗୋଟା ଢକେଇ ଦେବ, ବାନ୍ଧି ଦେବ ଖରା।
ଆର ପଟ ବୁଲେଇବା ନା।
ନଉଟେଇ ଦେଲେ ରହିବ।
ନଉଟେଇଲେ ନାଇଁ হয়।
ହଁ, ହବ। ନାଇଁ।
କରିଦିଅ ବାପା। ହଁ।
ଏଇପଟ କୁଚା ବାବା।
ହଁ।
କିଛି ନାହିଁ, କିଛି ନାହିଁ କର।
ଏଇ ଆଗ ଆଡେ ଆସିକି ଗଲ ନା ନହେଲେ ଏଇ ହଁ, ଏକରୁ ହଁ, ଏକରୁ ଗଳେଇ ଗଲେ ନା କି ସେ ଝଟକା ଦେଲେ ବି ଏକରେ ତୁମର ରହିଲା କି ନାହିଁ, ଏକରେ ମାରିଲେ ବି।
ନାଇଁ ନାଇଁ, ହଁ, ଏଇପଟ।
ଓ ଜାନି ଶୋଇଲା ଆଉ।
ନାଇଁ ନାଇଁ, ସେ
ତାକୁ ଶୋଇବା ଲାଗି ବି ଅସୁବିଧା ହଉଛି, ବୁଝିଲ କି ନାହିଁ?
ଏଟା ତ ଆଡ଼େ ଟିକେ ଉଣ୍ଡେ ଦେଲେ ଦାମଟା ଉଣ୍ଡେ।
ଆର ଗୋଟା।
ଏଇ ଗୁଡ଼ର ଛନ୍ଦା ହେଇଥାଉ, ସେଇଟା ପେଟରେ ଗଳି ଘିଚି ଦେବା, ଆଖି ପଦା କେତେ ଉଣ୍ଡେଇ ଦେବା।
ହିନ୍ କରା ବୋଲ।
ଆଉ କେମିତି କରିବା? ଆମେ ସଜ ପଟ ପକେଇ
ଗୋଟା ବଳଦ
ଏଇ ପଟ ପଡୁଯିବ।
ହଉ, ଉଠ ତ।
ଆଉ ଥରେ ଉଠ, ଠିଆ କରିଦେ।
ହଁ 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 ହଁ।
ନାଇଁ ନାଇଁ, କିଛି ନାହିଁ, ଉଠିଲା ତାକୁ ଅସୁବିଧା ହଉଛି।
ର ର ର।
ଏଇଟା ଗୋଟେ ମେରିଟା ରହିଲା କି ନାହିଁ?
ଆଉ ଟିକେ ପଦା ଖିଚି ଛାଡ଼ି ଦଉ, ଛାଡ଼ି ଦଉ ଟିକେ, ଛାଡ଼ି ଦଉ। ହଁ।
ହଁ।
ମେରିଆ ପଇଲା, ମେରିଆ ପଡବ।
କିଛି ପରା ଏଇଟା ଆଜିକାଲି।
ଓ ତମେ ବି ଏ ବୁଢା ଛନ୍ଦି ଦିଅ ଟିକେ ହବ।
ଆର ଦୁଇ ଗୁଡ଼ା ଯାକ ଛନ୍ଦି ଥିଲେ।
ଗୋଟେଟା ହେଲେ ବି ହବ, ଗୋଟେଟା ବି।
ଦୁଇ ଗୁଡ଼ା ଯାକ ଛନ୍ଦି ଥିଲେ।
ଦୁଇ ଗୋ ଛନ୍ଦ।
ଦୁଇଟା ଯାକ।
ତମେ ଭକୁଆ କାହିଁ ସବୁରା।
ଦିଅ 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 ମାମୁଁ, ଦିଅ।
ଦିଅ।
ଓକେ, ସେ
ଏ ବାବୁ, ଢିଲା କରି ଅଣ୍ଟାଟା।
ରହିଥା ରହିଥା, ଟିକେ ଢିଲା କରିଦିଅ ମାମୁଁ।
ଢିଲା କର।
ହଁ।
ହାଇ କରି ଖିଚ।
ଦିଅ, ଏକରେ ଦିଅ ତ।
ତାଙ୍କ ଉପରକୁ ତ
ସୁଇ ପସ୍ତା ହେଇଯାବ।
ନାସ୍ତା ଟିକେ ଧରିଦିଅ, ନାସ୍ତା ଏପଟେ ଧରିଦିଅ।
ଏକରେ ପକେଇବା, ଏକରେ ପକରେ କି ଏକରେ ପଡବ ନା?
ହଁ, ଗୁଡ଼ା ଛନ୍ଦ। ଆଉ ଗୁଡ଼ା ଛନ୍ଦ, ଗୁଡ଼ା ଛନ୍ଦ ଘିଚ।
ଗୋଟା ରହିଗଲା, ଗୋଟା।
ଆର ଗୋଟା ରହିଗଲା।
ହଁ ହଁ ହଁ। ଏଇ ପଦ ଆମେ ସବୁ ମୋ ଧର।
ଗୋଡ଼ ଘିଚାନି, ଗୋଡ଼ ଘିଚାନି, ଆଉ ଅଣ୍ଟା ଦୁଇଟା ତା ହେଇଗଲା।
କିଛି ନାହିଁ।
ନାଇଁ, କିଛି ନାହିଁ ବାବା।
ଏଟା ଖୋଲବା।
ପଛେ ପଛେ।
ଏଟା ଖୋଲବା ଖାଲି, ଖୋଲିଦବା।
ଦିଅ ମତେ ଦିଅ।
ବୁଢା ବଳଦ କାଟିଦବ ଦିଅ।
ସମାନ କର।
ସମାନ କର ନା।
ହଁ ହଁ।
ହେ ଦୌଡ଼ାଟା ଫିଟେଇ ଦିଅ।
ଦଳା
ଆଗ ପାଣି ଦିଅ ଟିକେ।
କିଛି ନାହିଁ। ବିଜୁ ଭଇନା, ତମେ ଆସ ଏଠି। ଗୁଇନା, ତୁଇ ରିହା ରିହା ତ ଗୁଇନା। ତୁଇ ଗୁଇନା ରିହା ଧର। ପ୍ରସ୍ତାର କର।
ଝାଡ଼ା ଗୋଟକୁ ତୁଣ୍ଟା କନ୍ଥେଇ ଦଉଛ।
ହଁ, ବାନ୍ଧ।
ଦିଅ ମତେ ଦିଅ, ଛାଡ଼ି ଦିଅ ମତେ।
ଆଉ କିଛି ବଲ ସେଟା ତାହା ହେଇଯାଇଛି ନା।
ଏ ଗୁଇନା ପରସନ ନା ତୁ ଢିଲା କର ଦରା।
ପୁରା ଢିଲା କର।
ଅଣ୍ଟାରୁ।
ଦୌରା ସବୁ ଫେଟେଇ
ପୁରା ଖୋଲି ଦିଅ ଦଲା, କିଛି ନାହିଁ ଦଲା।
କିଛି ନାହିଁ ଆଉ ମାମୁଁ, ବୁଝିଲ ନା? ଇଏ ଆଉ
ଆସ ଆସ, ରେଡି ହୁଅ ତମେ, ରେଡି ହୁଅ, କର କାମ। ମୁଇଁ ବାନ୍ଧିଲି।
ସେଟା ଦୌରା।
ଥାଉ ନା, ଏଇଟା ପଡ଼ିଥାଉ, ଗୁରେଇଛି ନା ଏଇଟା କି ନାହିଁ?
ବଳଦ ତାର ବଳ ଭାଙ୍ଗିଗଲା ନା। 3 ମାସ ଯାକେ ତାକୁ ଜାଣିକି ଏଇନା କିଛି ନାହିଁ କରା କରି ଭଲ ବି ହେଇଯାଏ ନା କି?
ଦେଖ, ଗୁଟା ଟିକେ ଦବ, ଗୁଡ଼ ହେଲା ଟିକେ।
ପୁଆଳ ବାନ୍ଧିଥିଲେ ଥାଉ ଥାଉ ଥାଉ, ଆଗରା କରିବୁ।
ହଁ, ଧୀରେ ଧୀରେ ପଶୁ।
ସଡ଼କି ଗଲା ବେଳକୁ।
ଏ ପସନ୍ଦ ନା, ଏଇ ଘଣ୍ଟା ଫେରି ଦେନା।
ଥାଉ ନା, ଏଟା କିଛି ନାହିଁ,
ନାଇଁ ମାମୁଁ।
କବାଲ ତାରି।
ସେଟା ଥାଉ, ପାଟିରେ କିରା।
ପାଖରେ କରିବୁ ଦେଖିବୁ ଟିକେ।
ହଁ ହଁ।
ହେଲା ଯେ ଏଟା ହେତିକି ହେଲା, ହେତିକି ହେଲେ ବି ଥାଉ, ଏଟା କିଛି ଲୁଜ୍ ହେଇଗଲା ସେ।
ସିଏ ତାର
ଏଇଠି ଟିକେ ଧରବା, ଏଇଠି ଟିକେ ଧରବା ଜାକିରି ହେଲା।
ହଁ, ଏଇ କରିବୁ ତ, ଜାକି ଧରିବୁ।
ତମେ ବେକ ମୁଣ୍ଡ ହେ ସିଂହ ଧର, ସିଂହ ସିଂହ ବାବୁ ଧର ଗୁଇନା।
ତୁଇ ଗୋଟା ମାରି
ଧର। ଏଠିକି ବଲ ଘୁଷ ରହିବ।
ମାଡ଼ ମାଡ଼ ମାଡ଼ିକି, ହଁ।
ନୀରବ, ସବୁ ନୀରବ ରୁହ।
ନାଇଁ, କିଛି ନାଇଁ, ମାରିକିରି ଇଏ କଲେ।
ଇଆଡ଼େ ବୋଲା। ହଁ, ବୋଲା ତ। ହଁ, ଦେଖି
ପ୍ରଭୁ, ହଁ।
ଦେଖ ଚାମଡ଼, ଚାମଡ଼ ହାତା ଏଇଟା।
ଚଲା ଆଡ଼ି ଯାଉ।
ଏଇଟା ଏଇଟା ଏଇଟା।
ହଁ ହଁ।
ହଁ, ଏଇଟା ବୋଧେ ଫୁଲି ଉଠୁଛି।
ହଁ।
ଏଇଟା ହାଟା ଏଇଟା।
ଏକରେ ଥିଲା, ଏଠିକି ଆଇଛି କି ନାଇଁ ଦେଖ, ସମାନ ସମାନ ଏଠିକି ଚାମଡ଼।
ଏଇଟା।
ପ୍ରଭୁ ମାଗେ ଅନୁସାରେ।
କର କର କଜି ଭାଇ।
ପବନ।
ପବନଟା ଦେଇଥିଲା ଆଗରୁ ପାଣିର ତମର।
ପବନ ଅଛି।
ହଁ।
ଦେଖ ନା, ଠିକ ଭାବରେ ଘଷିକି ଠିକ ଭାବରେ ତା ସେଟିଂରେ ପୁରା ବସେଇ ଦିଅ। ବଲ କ୍ଲିନ୍ କଲେ କଲେ ଘରେ ନାଇଁ ପରସନ ନା ଗୁଇନା ବଲ କିଛି ନାହିଁ ବଲ।
ବଲ ସଳକି ଯିବ, ସମାନ ଲାଗିଯିବ।
ସମାନ।
ଦେଖ ଗୋଡ଼ ଦେଖ ତୁଷା।
ବଲ ସଳକି ଯିବ, ତମ ବଲ କିଛି ନାହିଁ। 15 ଦିନ ବଲ ନାଇଁ ଦୁର୍ବଳ ହେଲେ ଶଳା ହାରିବ।
ମାଲଟାରେ ମାରବୁ, ମାଲଟାରେ ମାରବୁ।
ଏବେ ଦେଖ କଂସା ଦ୍ୱାରା କେମିତି ଘଷା ଯାଉଛି, ମାନେ କଂସା ତ ନାହିଁ, ସରି, ଯେଉଁ ତା ମାଣ, ମାଣ ଯେଉଁ ଚାଉଳ ମାପନ୍ତି ଘରେ, ମାଣ ତାମ୍ବି ଏସବୁରେ।
ନନା
ଏବେ ତାକୁ ପୁରା ପ୍ରେସରରେ ସେଇଟା ଦିଆଯାଉଛି, ମାରାଯାଉଛି ଲୁଜ୍ କରିବା ପାଇଁ।
ବଜା ତିନିଥର।
ତା ଯେଉଁ ଅଛି ମସଲଟା କିମ୍ବା ତାର ହାଡ଼ଟା କିମ୍ବା ତାର ଚମଡ଼ାଟା ବି ହଉ, ଇଏ ପୁରା ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ତାର ଇଏ କରିବ। ପୁରା ସବୁପଟେ ଲଗେଇ ଦେଉଛନ୍ତି ଗୋଡ଼ର। ଘଷାଯିବ ହାତରେ ପୁରା ଘଷିକି ତାକୁ ପୁରା ଅଲଗା, ମାନେ ଅଲଗା ପ୍ରକାର। ଏତେ ବି ସିନ୍ଦୁର ଫିନ୍ଦୁର ଦେଇନଥିଲେ କି କିଏ ଜଣେ କଟିଂ ବି ନ କଲେ। ଦେଖ ଆଣ୍ଠୁ ଦ୍ୱାରା ଏବେ କୁଟି କୁଟି ତାକୁ ପୁରା ଇଏ ଅଛନ୍ତି। ଦେଖ ସେଟାକୁ ପେଲୁଛନ୍ତି ଏପଟୁ, ପଛକୁ ଘୁଞ୍ଚି ହେଇଛି ନା। ଦେଖ
ମାରବୁ ଗୋଟା ଦେ।
ଧୋତିଟା ଟିକେ ଧୋତିଟା ଟିକେ ଖାଣ୍ଟି ହେଲେ ହେଇତ ନା।
ଦେଖ କେମିତି କୁଟା ଯାଉଛି ଆଣ୍ଠୁରେ ଘୁଟନାରେ କୁଟି କୁଟି ତାକୁ ପୁରା ସିଧା କରିବେ। ଇଏ ବି ଭାଇ ବହୁତ କଷ୍ଟ କିନ୍ତୁ।
ଧରିଥ ପିଲା ମୁହଁ ଦେଖ। ହଁ।
କେତେ ବଡ଼ ବଳଦ ଭାବ ତୁମେ, ଏଇଟା ବହୁତ ବଡ଼ ବଳଦଟେ ଦେଖାଯାଉଛି କ୍ୟାମେରାରେ ସେମିତିକା, କିନ୍ତୁ ବଳଦଟା ବହୁତ ବଡ଼ ଭାଇ।
ହେଇଗଲା।
ଆଣ୍ଠୁରେ କୁଟି କୁଟି ଭାଇ ଏମାନଙ୍କୁ ମାନିବାକୁ ପଡ଼ିବ।
ତାକୁ ଚାମୁଡ଼ୁ।
କୌଶଳ ମାନେ ପଢ଼ି ନଥିଲେ ବି କିଛି ତ ଶିଖିଛନ୍ତି ବୋଲି ସେଥିପାଇଁ ଯିଏ ହେଲେ ତାଙ୍କ ଗୁରୁ ହେଇଥିବ, ଯିଏ ହେଲେ ବି ଶିଖେଇଥିବ, ଶିଖିଛନ୍ତି। ଦେଖ ଆଣ୍ଠୁରେ କେମିତି କୁଟି କୁଟି, ଆଣ୍ଠୁରେ ଭାଇ କୁଟା କୁଟି କୁଟିବାଟା ବି ବହୁତ କଷ୍ଟ ଭାଇ। ହାଡ଼ରେ ଡାଇରେକ୍ଟ ପୁରା ଆଣ୍ଠୁଟା ମାରୁଛନ୍ତି।
ହେଲା କି
ଭଲ ହେଇଯାଉ ପ୍ରଭୁ, ଏ ବଜରଙ୍ଗବାଲି ପ୍ରଭୁ, ଭୋଳା ବାବା ଭଲ କରିଦିଅ ବଳଦକୁ, ଭଲ ହେଇଯାଉ।
ମାରିକି ଟିକେ ଟିକେ ଜଣା ପଡ଼ିବ। ଦେଖ ଦେଖ ଦେଖ।
ସମାନ ନା ହେଲା କି ଦେଖ।
ଦେଖ।
କୁଟି କୁଟି ଦେଖ ମାପା ଯାଉଛି। ମୁଁ ବି ଧରିଛି ସେପଟୁ, ମୁଁ ଆସିନି ବୋଲି ବି କହିଲି।
ଚେଷ୍ଟା କରି ମାର। ଯାହା ବି ହଉ।
ତ ସିଏ କରୁଛନ୍ତି ପୁଣି ଠିକ୍ ଜାଗାରେ ହେଇନି ବୋଲି ତାକୁ ଆଣ୍ଠୁ ପୁଣି ପିଟି ପିଟି ତାକୁ ସିଧା କରୁଛନ୍ତି।
ଦେଖ କରୁଥ ନିପୁଣ ନିପୁଣ, ତମେ ବି ପିଲାମାନଙ୍କୁ ଆଖି ରଖିଥ ଟିକେ।
ପ୍ରଭୁ ଶିବ ଶଙ୍କର ପ୍ରଭୁ, ଭଲ ହେଇଯାଉ ବଳଦ।
ତାର ମଲମଲିଟା ଘୁଚୁଛି ଘୁଚୁଛି।
ବହୁତ କଷ୍ଟ ପାଉଛି ଭାଇ।
ମୁଁ ତ ହାଡ଼ ଠିକ ଲଗେଇଛି।
ହଁ, ତମେ ନ କହିଥ ଗୁଡ଼।
ମୋର ଲାଗିଛି ନା।
ଏଇଟା ଚାମଡ଼, ଏଇଟା ଚାମଡ଼।
ଝୁଟକୁ ଝୁଟ ଉପରକୁ।
ମୋର ଆଉ ଥରେ କି ଦିଥର।
ଆଥର ହେଲା।
ହଁ।
କେମିତି କୁଟୁଛନ୍ତି ତାକୁ, ବହୁତ କଷ୍ଟ ହେଉଛି ବଳଦକୁ କିନ୍ତୁ।
ଏଟା ନାହିଁ, ଏଇଟା।
ନାଇଁ, ସିଏ ଦେଖୁ ତ ସିଏ ଜାଣିନାହିଁ।
ମୁଣ୍ଡଟାକୁ ମୁଣ୍ଡଟା।
ସମାନ ସମାନ ଚାମଡ଼।
ହାଡ଼ ମୁଣ୍ଡଟାକୁ ହେ ହାଡ଼ ମୁଣ୍ଡଟା ସମାନ ହେଲା କି ନାଇଁ ଦେଖ। ହଁ, ସମାନ ହେଇସାରିଛି ନା, ହେଇସାରିଛି ନା।
ବୁଢ଼େ ଟିକେ ଟାଣିକି ଧରିଦେବ ଏ ଗୋଟା ଗୋଟିକା।
ସେ ଯିବେ ଟିକେ।
ମୁଇଁ ତା ହେଇ ପାଖକୁ ଯିବି।
କେଦାରନା ପଠନ ନାଇଁ, ତୁ ସେ ଥାଉ।
ଖାଲି ଏମିତି ଟାଣିକି ଟିକେ ଧରିଦେବ, ଖାଲି ଖୁରିକି ଖୁରି ଲଗେଇ।
ପଠେଇ ଦିଅ, ପଠେଇ ଦିଅ।
ଖୁରିକି ଖୁରି ଟିକେ ଲଗେଇ ଢିଲା।
ସମାନ କରବ।
ସମାନ।
ହଁ।
ଦେଖ ପ୍ରସନ୍ନ।
ଯାଉଛି।
ଦେଖ ତ ଆସ।
ଦେଖ ହେଲା କି ନାଇଁ ଯେ।
ଦେଖ ତାମଡ଼ି ଦେଖ ପୁରା ବରାବରରେ।
ହେଲା।
ଆଉ ଟିକେ ମାର।
ମତେ ଏବେ ଟିକେ ଟିକେ ଲାଗୁଥିଲା ତ ହାଲକା ହାଲକା।
ହେଲା।
ମାର ଆଉ ଟିକେ। ହଁ।
ହେଲା।
ହଁ।
ସଜା ସଜା ଥାଉ, କିଛି କରୁନି।
ଆଉ ନାଇଁ।
ନାଇଁ।
ପବନ ନାଇଁ ମାରିଦେଲେ।
ମାରବ।
ହୁଁ, ଦେବେନି ପାଟି କାଟି।
ଗଲା।
ଜୋରା ଡାଙ୍ଗରେ ଫୁଙ୍କବେ ନୁଆ, ଜୋରା ଡାଙ୍ଗରେ ଫୁଙ୍କବେ।
ଏଇଠି ଚେକ୍ କରାଯାଉଛି ଯେ ଠିକ୍ ଠାକ୍ ହାଡ଼ଟା। ମୁଁ ତ ବି ନିଜେ ଇଏ କରୁଛି କି ହାଡ଼ଟା ତଳ ପଟର ଯେଉଁ ଚଟୁଆ ହାଡ଼ଟା ଆଉ ଏପଟର ସମାନରେ ଅଛି କି ନାହିଁ ବୋଲିକି ମୁଁ ଚେକ୍ କରୁଛି। ପାଖାପାଖି ସମାନକୁ ଆସିଗଲା ବୋଲି ତ ମୋତେ ବି ଲାଗିଲା, ମାନେ ବରାବର। ଆମକୁ ତ କିଛି ଜଣା ନାହିଁ ସେସବୁ ବାବଦରେ, ଫିର୍ ବି ଯାହା କହୁଛନ୍ତି ସେମାନେ ଶୁଣିକି।
ବଲ ପିଲେ।
ଏବେ କ'ଣ କରିବେ? ଏବେ କାଟିବେ ଭାଇ।
ବଡ଼ ବଲ।
ବ୍ଲେଡ଼ରେ ଟିକେ ଜଷ୍ଟ କାଟିବେ, ବେଶୀ ବଡ଼ ନହେଲେ ବି କାଟିବେ। ସେଟା ଟିକେ କାଟିକି ହୋଲ୍ ଗୋଟେ କରିବେ, ଯେଉଁଟା ହାୱା ଦେବା ପାଇଁ।
ନାଇଁ ନାଇଁ।
ଦେଖ ନୂଆ ବ୍ଲେଡ଼ରେ ଟିକେ ଭର କାଟିବେ, ଯେଉଁଟାକି ଗୋଟେ ଆଙ୍ଗୁଳିର ହୋଲ୍ ପରିକା। 1 ଇଞ୍ଚ ବି ହେବନି, ଗୋଟେ ଇଞ୍ଚର ଅଧା ପରିକା ହେବ।
ଖାଇବାଟା କମିଗଲା।
ଅଧା ଇଞ୍ଚ,
ବେଶୀ ବାଧା ହେଉଛି ଆଉ ଖାଲି ଏମିତି
5-6 mmର କଟିଂ ଲାଗିବ। କାଟି ଦିଆଗଲା। ଭାଇ ବହୁତ କଷ୍ଟ ହେଉଥିବ ତାକୁ। ଭାଇ ଭଲ ହେଇଯାଉ କେମିତି ଭାଇ, ବହୁତ କଷ୍ଟ ପାଉଛି ବଳଦଟା। ପ୍ରେସର ଏବେ ଦେବେ ଷ୍ଟାର୍ଟ।
ଛାଡ଼ ତ।
ହଁ, ଦେଖ, ତମେ ଦେଖ।
ଏଇଟା ଯେଉଁଠି କଟ୍ ଟିକେ କରିଛନ୍ତି, ସେଇଠି ଏବେ କ'ଣ କରୁଛନ୍ତି ନା, ପାଇପ୍ ଯେଉଁ ଅମୃତଭଣ୍ଡା ଗଛରେ ପାଇପ୍ କାଟିଥିଲେ, ସେ ପାଇପ୍କୁ ସେ ଭିତରେ ଛୋଟ ହୋଲରେ ଗୋଟେ ଆଙ୍ଗୁଳି ପଶିଲା ପରିକା ହେବ, ସେଠି ଭିତରେ ହାୱା ଦେଉଛନ୍ତି ଏବେ ଫୁକିକି। ଯେଉଁ ହାୱାଟା ତାକୁ ସେଟ୍ କରିବ ବୋଲି ସେ ଆଗରୁ ବହୁତ ଦିନ ଆଗରୁ ଏଇ ପ୍ରୋସେସ୍ରେ ହିଁ ଭଲ କରନ୍ତି ଏଇଟାକୁ। ତ ସେଇ ପ୍ରୋସେସ୍କୁ ଏମାନେ ବି ଫଲୋ କରୁଛନ୍ତି, ମୁଁ ଆଗରୁ ବି ଦେଖିଛି। ଏବେ ଏଇଟା ପୁରା ଫୁଲ୍ କରିଦେବେ ହାୱାରେ। ଉପରେ ଲାଲ ରଙ୍ଗ ଯେଉଁ ଲାଗିଛି, ଏଇଟା ସିନ୍ଦୁର, ଜଡ଼ା ତେଲ ଆଉ ଦେଶୀ କୁକୁଡ଼ାର ଅଣ୍ଡା। ଏବେ ଏଇଟା ହେଇଛି। ଭାଇ ଶୋଇ ପଡ଼ିଛି ପୁରା ଆରାମସେ। କଷ୍ଟ ତ ବହୁତ ହେଉଛି ଭାଇ ତାକୁ। ପୁରା ଘିଚିକି ତାକୁ ପୁରା ପ୍ରେସରରେ ଇଏ କଲେ, ଗୋଡ଼ଟାକୁ ଜାଙ୍କିକି ପୁରା ତାର ଯେଉଁ ଚଟୁଆଟା କହୁଛନ୍ତି, ତାକୁ ଠିକ୍ସେ ସେଟ୍ କରିକି ବସାଇକି ଗଲା। ଭଗବାନ କରନ୍ତୁ ଭଲ ହେଇଯିବ ଭାଇ। ଭାଇ, ଏଇଟା ପାଇଁ ବହୁତ କଷ୍ଟ, ଘରେ ସମସ୍ତଙ୍କର ମନ ଦୁଃଖ ହେଇକି ଅଛି। କେତେ ବଡ଼ ବଳଦଟା ଦେଖ ଏଇଟା ପୁରା। ଇଏ ନ ପାରିଲା ବୋଲିକି, ଇଏ ପାରୁନି ବୋଲିକି ଆଉ ହଳେ ନୂଆ ଆଣିଲୁ ସେପଟେ, ଯେଉଁ ହଳଟା ଦେଖେଇଦେଲି। ଇଏ ପାରିଲାନି ବୋଲେ ଆଉ କ'ଣ କରିବା, ଚାଷ ଦିନ ପହଞ୍ଚି ଆସିଲା ସେଥିପାଇଁ ବୋଲିକି।
ଜିନିଷଟା ବୁଢ଼େଇଗଲା ବୋ।
ନାଇଁ କିଛି।
କିଛି ନାହିଁ।
କିଛି ନାହିଁ।
7 ମାସ 8 ମାସ ହେଲେ ବସେଇ।
ଦୁଇଥର 3 ନମ୍ବର ଥର ବସୁଛି ଆଉ।
7-8 ମାସ ହେଲେ। 7-8 ମାସ ହେଲେ ବି ହେବ।
ସେମାନେ କିଏ ଚଟୁଆ ବସୁଛି?
ବର୍ଷକର ବଲ ହେଲେ ବସିଯିବ।
ହଁ।
ସବୁ କହୁଛନ୍ତି
ହଁ, ଏଟା ତ ଠିକଟା।
ଏଇଟା ନୂଆ କପା।
ଏଇଟା।
ଦୁଇଟାରେ ମାରାଯିବ।
ଢୁକିନି ଢୁକିନି।
ଢୁକି ନେବ।
ଢୁକୁ ଆଉ ଟିକେ।
ଯାଉଛି ଭାରି, ହଁ।
ତିନିଥର ଜାଗା।
ଜୋର ସେ କଚାଡ଼ି ହିଁ ପଡୁନି ଇଏ ବଲଟା।
ନାଇଁ, କଚାଡ଼ି ନାଇଁ ପଡୁ, ସିଏ ଆପେ ନଇଁ ଶୋଇ ପଡୁ।
ହେଲେ ବି ହେଲେ ବି ନାଇଁ, ଏଇଟା ତାର ବାଧାଟା କି ନାଇଁ ପୁରା।
ମଦରା ଥିରିକିରି ପୁରା ତା ହେଇଯାଉଛି, ମୁଣାମୁଣି ହେଇଯାଉଛି।
ରହିଛି ଠିକ ହିସାବରେ।
ମଦରା ବଳ ନାଇଁ।
ନାଇଁ, ଇଏ ନାଇଁ, ପହିଲୁ ବି ନାଇଁ ହଉ, ପହିଲୁ ପୁରା କୁତା କୁତା ରହୁଛି, ଛଟକୁନି ଇଏ ନାଇଁ ଛଟକୁ କିଛି ନାଇଁ ବରା। ଖାଲି ଗୋଟେ ଛୁଆରେ ଗଲେ ବି, ଛୋଟା ଛୁଆରେ ଗଲେ କିଛି ନାଇଁ ହଚ ଉଦବାଜିଆ ନାଇଁ ତ ସୋରେ ଯେତିକି ଦବା କଥା ଦିଅ। ହିମାଂଶ ହିମାଂଶ ବହୁ।
ଧରବ।
ଦେଖ ତ, ଆଲମାରି ଥିବ।
ହିମାକ୍ସଟା ଉପର ସେଲ୍ଫରେ ଅଛି ମା, ବଣ୍ଡା ନୂଆଟା ଭୁଜନି କର ଫାଳରେ ଥିବ ଦେଖ ଉପରେ।
କେତେଟା ମାଇଲ?
ପଶ୍ଚିମ କୋଣ ଫାଳକୁ।
ମୋଡ଼ରେ ମୋଡ଼ରେ।
ମାଛି ଗାଛି ବସିବନି।
କିଛି
ହେଲେ ବି ତ
ଆଉ ଦେଖନ୍ତୁ, କପାଳରେ କିଛି ନାହିଁ, ହେଲା ବାହାରି ସିଏ ସାଥି ହେଇଯିବ।
ଦିଅ ମାସ ଟିକେ।
ଆ ଆ।
ଏ ମାସ ତ ଆମର ଠିକ ଲାଗିଛି, ଠିକ ଲାଗିଛି।
ଲାଗିଛି ନା ତାର ଏଇଟା ପୀଡ଼ା ହେଇଛି କି ନାହିଁ?
ପିଡ଼ା ହବ, ହଁ, ଦେଇଥାଉ।
ଏଇଟାକରେ ପବନ ହେ।
ସେ ନାଇଁ।
ଇଆଡ଼େ ଅଛି ନା?
ହଁ, ଆସିନ ଖାଲି ହେଠି।
ଇଆଡ଼େ ପବନ ଅଛି ନା ଏଇଟା ସେ।
ସାଇକେଲ ପମ୍ପରେ ମରା ହେଇଯାଇଥିଲା ଯୋଉ ପ୍ରେସରରେ।
ଜାଣିନି ପ୍ରେସର।
ଦେ ତ, କେଦାରନାଥ ଖୋଲି ଦେ।
ଆଡ଼େ ଆଇବ ପବନ।
ଧରବ, ଧର ଆୟନ ଟିକେ। ଏଇଟା ଇନ ଖାଲି ଧରସା।
କିଛି ନାହିଁ, କଷା ନାହିଁ ବାହାରେ।
ମୋବାଇଲ ତ।
କଷା ନାଇଁ ବାହାରେ।
ନାଇଁ।
ନାହିଁ, ବିଲକୁଲ ନାହିଁ ବାହାରେ।
ଏଟା ମନ୍ତ୍ର କରି କରି ଭାଇ ନି, ଏଟା ବାହାରିବ କି?
ନାଇଁ,
ସରିଗଲା ପିଠା ମୋର, ଜଡ଼ା ତେଲ ବି ନାହିଁ।
ତେଲ ପୁରା
ମାର।
ପୁରା ବାଗରେ ପୁରା ଢୁକେଇ ପୁରା ଭିତରେ ଢୁକେଇ।
ପିଢ଼ାଟା ମାନେ କାଟି କଟା ହେଇଛି, ମାନେ ପିଢ଼ାଟା।
ହଁ, କେତେ ଟିକେ।
ଆଉ ଗନ୍ଧେଇ ଥାଉ ନହେଲେ ସବୁଆଡ଼େ ଟିକେ ଟିକେ ବି ମାଛି ମୂଷା ନାଇଁ ବସୁ।
ମାଛି ମୂଷା ବସିବେନି ଏଠି।
ଭିତରେ ମାଛି ବସେ।
କେହି ନାହିଁ ଆସିଠି, କେହି ନାହିଁ ଆସିଲେ, ମାଛି ନାହିଁ, କିଛି ନାହିଁ। 4 ଦିନ କି ନାହିଁ, ଏଇ ଝାଡ଼ା ନିକ ହେଇଗଲା, ସେ 15 ଦିନରେ ବୋଲତା ନାଇଁ ଦେଖିବ।
ଦୁର୍ଗ ହେଲେ କହିବ।
ହଁ, 15 ଦିନ ବୋଲା ନାଇଁ ଦୁର୍ବ ହେଲେ କହିବ।
ହବ।
ବଢ଼ିଗଲା।
ବଢ଼ିଛି ଟିକେ, ଖାଲି 2 ଦିନ ଟିକେ ତାହା ଛାଡ଼େ ସେଠୁ।
କିଛି ନାହିଁ, ସେ ନାହିଁ ବନ୍ଦର।
କିଛି।
ବନ୍ଦ କରିଦେ।
ହଁ।
ଆରେ ୟାର, କାଇ ବନ୍ଦ କରବା?
କିଛି ନୁହଁ।
କାଇ ବନ୍ଦ କରବା ତ ଫଟା
ଖୋଲ ହେଲେ ଖୋଲି ଦିଅ।
ଶୁଣ, ଫିଟେଇ ଦେଲେ ବଜା ଗୁରେଇ ହେବନି।
ନାଇଁ, ଆଉ କିଛି।
ଆଉ ସିଏ ଜୋର ସେ ନାଇଁ ଉଠେଇନି କେ, ଖୋଲିଦେଲେ ସେ ତା ହିସାବରେ।
ତା ହିସାବରେ ତ କାଇଁ ଉଠବ କି?
ପିଲାମାନଙ୍କୁ ଅପରେସନ କରାଯିବ।
କିଏ ମାରି ମୁଡ଼ା ଦେବେନି।
ତୋର ଗୋଡ଼େଇ କର।
ସାନ ମାରନା ନେଇ ଯା ତ। କାଇଁ ବନ୍ଦ କରିବୁ?
ବଲ ପଡ଼ିକି ଡରି ଦେଇଛି ନା, ନହେଲେ ବଲ
ଏ ଚାଲୁଥାଉ।
ସେ ଜାଣି
ସାନୁ ତ ମୁଣ୍ଡା ଟିକେ ଇଏ।
ହଁ, ହେଇଗଲା ରେ। ଆଣ୍ଠୁଟା ପାରିଲା ମାନେ ଜାଣିଛୁ ଭଲ ହେଲା। ଆଣ୍ଠୁଟା ପାରିକି ସେ ଉଠି ନଥିବ କେବେ, ଯଦି ଅସୁବିଧା ଆଣ୍ଠୁଟା ପାରିଲା ଉଠିଲା ନାଇଁ ଖଚକିରି। ଆଉ ଆଣ୍ଠୁଟା ପାରିକି ଏମିତି ଉଠି ନଥିବ ଆଣ୍ଠୁରେ ପକେଇକିରି।
ହଉ ସାଙ୍ଗେ ସାଙ୍ଗେ ଗୋଟେ ବାଧା
ଏବେ।
ହଉନି।
ହେବ ମାରବ, ହେବ ମାରବ। କିଛି ନାହିଁ ହେ ଗୁରୁ ହଡ଼ା।
କିଛି କାହିଁ ଆଇଛନ୍ତି ବୋଲ? ଏତେ ଲୋକ କାହିଁ ଆଇଛନ୍ତି ବୋଲ ସେ।
ଠିଆ ହେଲା ଆଉ।
ବନ୍ଦ କରିଦେବି।
ଚାକିରି ପାଇଁ ବହୁତ ଚାକିରି ପାଇଁ।
ଆରେ ୟାର ସାନୁ ତ କରିଦିଅ ଭିଡ଼ିଓଟେ। ଆରେ ୟାର, ତମ ଫଟୋ ଦେଖି ତ ଟିକେ ଆଣି ପକେଇଦବ। ହାଇ ଟିକେ କରିଦେ ଦାଦା। ଟଙ୍କା 100 ଫୋନ କରିଦବ ନା ଆଜି।
ସାଙ୍ଗେ ସାଙ୍ଗେ ଆଉ ହବ କି ନାଇଁ କି ସେ?
କିରା କରିଦେଲୁ?
ଗୋଟେ ପାଉଁଟା ପକେଇବ, ଦାବି ଦେବି କାଲି ଜାଣିଲି ସେଟା କମି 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 କମି।
ତମ ଫଟୋ ଏଟା।
ଏଇଟା ହେଲା କଣ୍ଟାବାହାଳ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟା ଗହିଡ଼ା। ଏଇ ଗାଁରୁ ସେମାନଙ୍କୁ ନେଇକି ଯାଇଥିଲି। ଏଇଟା ମୋର ମାମୁଁ ପୁଅର ଫାର୍ମ ହାଉସ୍ କରୁଛି ସେ। ବାଇଗଣ ଫାଇଗଣ ସବୁ ଲଗେଇ ସାରିଛି। ଏବେ ଫାଇନାଲି ବାହାରିବା ଘରକୁ। ଏଇଟା ଦେଖିପାରୁଥିବେ କୁସୁମ। ଏଇଟା ଗୋଟେ କୁସୁମ ଗଛ ଏଠି ଗୋଟେ ହେଇଥିଲା। ଆମର କଣ୍ଟାବାହାଳରୁ ଆସିଲା ବେଳକୁ ମହାସିନ୍ଧୁ ରାସ୍ତାରେ। କେତେ ସୁନ୍ଦର କୁସୁମ ଦେଖ। ଦୁଇଟା ପାରୁଛି, ନୂଆ ଫଳ ଟିକେ ହେଇଯିବ ବୋଲି ଘରକୁ ନେଇକି ଯିବି ଦୁଇଟା। ବହୁତ ସାରା ଫଳ ହେଇଛି ଗଛଟା। ଏତେ ଫଳ ଆସିଛି, ପ୍ରବଳ ଫଳ, ବଟ୍ ଉପରେ ସବୁ ଅଛି, ତଳେ ନାହିଁ। ଫିର୍ ବି ଏଇଟା ଗୋଟେ ଏଇ ଯେଉଁ ବାଡ଼ିଟା ପଡ଼ିଥିଲା, ଏଇ ବାଡ଼ିରେ ପାରିଦେଇଛି ଗୋଟେ। ଏପରି ଆଉ କିଛିଟା ପାରିଦେଲେ ନେଇକି ଯିବା। ଦେଖ କେତେ ସୁନ୍ଦର, ଟେଷ୍ଟ ବି ଲାଗୁଛି କୁସୁମ ଖାଇବା ପାଇଁ। ଏଇଟା ଆମର କୁସୁପଙ୍ଗା ବ୍ରିଜ୍, କୁଶପୁଙ୍ଗା ବ୍ରିଜ୍। ଏଇଟା ପ୍ରାୟ ଲୋକମାନେ ଦେଖିଥିବେ ଏଇ ଜାଗାଟା, ଯେଉଁଟାକି ଅନୁଗୁଳ ପଟୁ ଆସିଲା ବେଳକୁ ଦେବଗଡ଼ ଅନୁଗୁଳ ଯିବା ରାସ୍ତାରେ ଏଇଟା ପଡ଼ୁଛି ଗୋହିରା ବ୍ରିଜ୍ ନାଇଁ କି?